ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ମଧ୍ୟ ଦେଖନ୍ତୁ କି ଭିଡ଼ ଲାଗିଛନ୍ତି। ଦେଖନ୍ତୁ କେଭଳିଆ ଭିଡ଼ ଅଛି। ମୁଁ ଭିତରେ ବି ଦେଖୁଛି କେତେ ସାରା ଦୋକାନ କରୁଛନ୍ତି, ଭିଡ଼ ବି ପ୍ରବଳ ଲାଗିଛନ୍ତି। ଏଠି ମକା ଭାଇଙ୍କର କି ଭିଡ଼ ଦେଖ, ଚଣା ଭାଇଙ୍କର ଭିଡ଼ ଦେଖ, ସବୁ ଦୋକାନ ଭିଡ଼ ଚାଲିଛନ୍ତି। ଦେଖୁଥିବେ।
ଫାଇବରର
ଏଠି
ବିଶାଲ ହାଇ ଫାଇବର ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା।
ବେପାର କେମିତି ହଉଛି ଦେଖିପାରୁଛନ୍ତି ତ? ବାପ!
ସାରା ଓଡ଼ିଶାର ପ୍ରତି ମଣିଷ
କେମିତି ଲାଗୁଛି ଆଜି ମେଳାଟା? କେମିତି ଲାଗୁଛି? ତାକୁ ବି ନାଜ ଲାଗିଲା, ସେ ବି ଗଲା। ପଚାରିବା, କେମିତି ଅଛି ମେଳା ଆଜି? ଆଜି ପ୍ରବଳ ଭିଡ଼ ହେଇଛନ୍ତି ନା? ଆଜି ବହୁତ ମେଳାଟା ବି ବହୁତ ସୁନ୍ଦର ଲାଗୁଛି ନାଇଁ? କିଛି କିଣିଲନି ନା ଖାଲି ଏମିତି ବୁଲୁଛ? ହେଇ ତ ଦେଖୁଛନ୍ତି, କିଛି କିଣି ନାହାନ୍ତି ତମକୁ। ଦେଖନ୍ତୁ, କିଣିଛନ୍ତି ନା? ତମେ କଣ କଥା ହଉଛ? ଏ ମଉସା କଣ କହୁଛି ଦେଖ। ଏଇ ସେ ମଉସା କହୁଛି ଖାଲି ଝିଅଙ୍କୁ ଦେଖ। ଆରେ, ଝିଅଙ୍କୁ ତ ଆଜିକା ଦୁନିଆରେ ସବୁ ଦେଖୁଛନ୍ତି, ଆଉ ତମଟା କିଏ ଦେଖୁଛି? ତାକୁ ମୁଁ କହିଲି, ଗୋଟେ ପୁଅଟେ କହିଲା ଆମର ଭିଡ଼ିଓଟା ଛାଡ଼, ପ୍ରବଳ ଲୋକ ଦେଖିବେ। ମୁଁ ତାକୁ ଛାଡ଼ିଲି, ତା ଦେଖୁଛନ୍ତି 430 ଜଣ, ଝିଅଟା ଦେଖୁଛନ୍ତି 5800। ସେଠୁ ମୁଁ ତାକୁ କ'ଣ କହିଲା ନା? ମୁଁ ତାକୁ କ'ଣ କହିଲା ନା? କାଲି ସକାଳୁ ବିଷ ଦେଖାଇ ଦେଇ ପଡ଼ିବ। ଏଇଭଳି ମୁଁ ମଜା ମଜା କଥା ଆଣୁଛି, ଏ ଦେଖିପାରୁଥିବେ। ଆଉ ଏପଟରେ ଆଉ ଦେଖନ୍ତୁ। ଆରେ, କେମିତି ଲାଗୁଛି ଆଜି ମେଳା? ତମେ ତ ତମ ଲାଇନ୍ରେ ଥିବ ନାଇଁ? ଆଉ ଭଲ ଲାଗୁଛି। ଏଟା ବୁଲି ଆସିବା, ଦେଖିବା। ଏଠି ପ୍ରବଳ ପ୍ରବଳ ଭିଡ଼ ଅଛି। ଦେଖନ୍ତୁ, ଆହୁରି ଦେଖିବା। ଭଲ ଲାଗୁଛି ତ ଆଜି?
ବିଶେଷ କରି ଆମେ ଆଜି ଆନନ୍ଦିତ, ଆଗରପଡ଼ାବାସୀ ଆଜି।
ଆଜି ପୁରା ପ୍ରବଳ ଭିଡ଼ ହେଇଛି। ଏଇ ସତ କଥା କହିବ ତମେ ଗୋଟେ ମତେ କୁହନି, ଏ ଯୋଉ ଜିନିଷଟା ବିକୁଛନ୍ତି ମାର୍କେଟର ସେତିକି ରେଟ୍ ନା ତାଠୁ ଅଧିକ କମ୍ ରେଟ୍ ନା ଅଧିକା ରେଟ୍ ନେଉଛନ୍ତି? କମ୍ ରେଟ୍ ନେଉଛନ୍ତି ନା? ମାର୍କେଟ ଯୋଉ ରେଟ୍ ତାଠୁ କମ୍ ରେଟ୍ ନା?
ଆମ ଅଞ୍ଚଳବାସୀଙ୍କ ତରଫରୁ।
କାଲି ଭାଇ କହୁଥିଲେ ଯୋଉଟା ସତ କଥା କହିଲ ଭାଇ। ଏଇ।
ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ କ'ଣ?
ମଦନ ଭାଇ ପାନ। ପାନ।
ପାନ।
ଥରେ ଡାକିବେ, ଥରେ ଆସିବେ। ଏ ଦେଖିପାରୁଥିବେ।
ପ୍ରଥମ ପର୍ଯ୍ୟାୟରେ
ଆହୁରି ଯିବା ଆଗକୁ ଗୋଟେ।
ମାନ୍ୟତା।
ତମେ କିଛି କିଣିବ ନା ଦେଖିବନି? କିଛି କିଣିନ ତମେ?
ଆମେ
ଓ ଆଚ୍ଛା, ଏଇ ଲୋ, ତାଙ୍କ ପାଖରେ ପଇସା ନାହିଁ, କି ଟେନସନ୍। ଦେଖନ୍ତୁ, ଆହୁରି ଆଗକୁ ଯିବା। ଏ ଦେଖନ୍ତୁ।
ଏନ୍ଏସି ହେବା ଦ୍ୱାରା ନିଶ୍ଚିତ ଆମର ଏ ଉପାନ୍ତ ଅଞ୍ଚଳ ଅନେକାଂଶରେ ବହୁତ ଆମେ
ଭଲ ଲାଗୁଛି ନାଇଁ ମେଳା ଆଜି? ମେଳା ଆଜି ଭଲ ଲାଗୁଛି ନାଇଁ? କୋଉଠୁ ଆସୁଛନ୍ତି?
ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ ଅଫିସ କୁହନ୍ତୁ, ଆରମ୍ଭ କରି ଯେତେ ଗୁଡ଼ାଏ ଲାଇନ୍ ଡିପାର୍ଟମେଣ୍ଟର ଅଫିସ ସବୁ ନିର୍ମାଣ କରାଯିବ।
କିଛି କିଣିଲନି ନା ନାହିଁ? କିଣିଲନି ନା? ଭଲ ଲାଗୁନି କି? ଭଲ ଲାଗୁଛି? ଦେଖୁଥିବେ।
ସେଥିରୁ ଆମେ ଜନସାଧାରଣ ମାନେ ସୁବିଧା ପାଇବା। ରାସ୍ତାଘାଟ, ଇଲେକ୍ଟ୍ରିଫିକେସନ, ପାଣି ସେ ମଧ୍ୟ ଯେତେ ହେଲେ ମଧ୍ୟ ଆହୁରି ଅଧିକା ବି ହେବ। ତେଣୁ ନିଶ୍ଚିତ ଭାବରେ ଆମେ ଗର୍ବର ସହ କହିପାରିବା, ଆମର ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରତି ଆଗରପଡ଼ାକୁ ଏନ୍ଏସି ମାନ୍ୟତା ଏ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି। ଆହୁରି ମଧ୍ୟ ସରକାର ମଧ୍ୟ ଘୋଷଣା କରିଛନ୍ତି
ବଢ଼ିଆ ବଢ଼ିଆ ଅଛି, ଦେଖନ୍ତୁ ପୁରା ଇଏ।
125ତମ ଜନ୍ମ ଜୟନ୍ତୀ ଯେଉଁ ଡକ୍ଟର ହରେକୃଷ୍ଣ ମହତାବଙ୍କର ନଭେମ୍ବର 21, 2024ରେ ହେବାକୁ ଅଛି, ତାକୁ ମଧ୍ୟ ସାରା ଓଡ଼ିଶାରେ 3 ଦିନ ଧରି ପାଳନ କରାଯିବ, ଯାହାକି ଆମେ ପ୍ରେସ୍ ମିଡ଼ିଆରୁ ପଢ଼ିଛୁ ଏବଂ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲରୁ ଆମେ
ଆପଣ ଏଇଠୁ ଆସିଛନ୍ତି ବୋଧେ?
ଏଇଟା ବହୁତ ପରେ ମଧ୍ୟ ହେଲେ ପରେ ହେଲେ ମଧ୍ୟ ଆମେ ଆଗରପଡ଼ା ଅଞ୍ଚଳବାସୀ ଖୁସି ଅନୁଭବ କରୁଛୁ।
କିଛି କିଣା ଲାଷ୍ଟକୁ କିଣିବେ ବୋଧେ? ବଢ଼ିଆ ଲାଗୁଛି।
ଆମ ଘର ପାଖରେ ଆମେ।
ନିଶ୍ଚିତ ଭାବରେ ଏଇଟା ଗୌରବର କଥା ଆମ ଅଞ୍ଚଳ ପାଇଁ ଏବଂ ଏ ଭୂଖଣ୍ଡକୁ, ଆଗରପଡ଼ା ଡକ୍ଟର ମହତାବଙ୍କ ଜନ୍ମିତ ଭୂଖଣ୍ଡକୁ ଆଦର୍ଶ ଭୂଖଣ୍ଡ ଭାବରେ ପରିଗଣିତ କରାଯିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି।
ଭଲ ଲାଗୁଛି ତ? ଇଏ ଚାଲିଛି। ଭଲ ଲାଗୁଛି ନାଇଁ?
ଏଇଟା ବି ଖୁସିର ଖବର ଆମ ଅଞ୍ଚଳବାସୀଙ୍କ ପାଇଁ ଏବଂ 3 ଦିନ ଧରି ପାଳନ କରାଯିବ ସାରା ଓଡ଼ିଶାରେ, ବିଶେଷ କରି ଆମ ନିଜ ଗାଁରେ।
ଆଉ ଏଠି ବି ମିକି
ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନାହିଁ। ଯେଉଁ ବ୍ୟକ୍ତି ଡକ୍ଟର ହରେକୃଷ୍ଣ ମହତାବଙ୍କ ସହିତ କାର୍ଯ୍ୟ କରିଛନ୍ତି, ତାଙ୍କ ପାଖରୁ ଅନେକ କଥା ଶିଖିଛନ୍ତି, ଶିଖି ଆଜି କାର୍ଯ୍ୟରେ ପରିଣତ କରାଉଛନ୍ତି।
ଖାଲି ଭଲ ଲାଗିଲା। ସବସ୍କ୍ରାଇବ କରିଦେଇଛନ୍ତି।
ମୁଖ୍ୟ ଅତିଥି ନିଶ୍ଚିତ ଭାବରେ ସେ ବିଷୟରେ ଆପଣମାନଙ୍କୁ ଅଧିକ।
ଦର୍ଶନ ଦେବେ। ତେଣୁ ଆଜିର ଏ ମହୋତ୍ସବ କମିଟିରେ ସମସ୍ତେ ଏ ଅଞ୍ଚଳର ଅଧିବାସୀ ଏବଂ ଉପାନ୍ତ ଅଞ୍ଚଳର ଜନସାଧାରଣ ଉପସ୍ଥିତ ହୋଇଥିବାରୁ ବହୁ ସଂଖ୍ୟାରେ ସମସ୍ତଙ୍କୁ ମଞ୍ଚ ତରଫରୁ ଧନ୍ୟବାଦ, ସାଧୁବାଦ।
ଭିଡ଼ ବି ପ୍ରବଳ ହେଇଛନ୍ତି କିନ୍ତୁ।
ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ଦେଖୁଛନ୍ତି ତ, ଏଇରକମ ମଜା ମସ୍ତି ସବୁବେଳେ ମେଳାରେ ମିଳିବ। ଆପଣ ଆସନ୍ତୁ, ଫ୍ୟାମିଲି ନେଇକି ଆସନ୍ତୁ, ବୁଲାବୁଲି କରନ୍ତୁ। ଆଉ ଏଇରକମ ମଜା ମସ୍ତି ଗୋଟେ। ଏଇ ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ। ଏ ଦେଖ, ଇଏ ବି ଏ ଦେଖନ୍ତୁ, ଗୋଲାପ ଫୁଲ, ତାକୁ ବି ଆପଣ ନେଇପାରିବେ। ଏ ଗୋଟା କେତେ ଟଙ୍କା ନେଉଛ?
ଗୋଟେ 20 ଟଙ୍କା।
ଗୋଟା 20 ଟଙ୍କା। ଆଉ ତିନିଟା ନେଲେ?
ତିନିଟା ନେଲେ 50 ଟଙ୍କା।
ତିନିଟା ନେଲେ 50 ଟଙ୍କା କହୁଛନ୍ତି। ଏ ଦେଖନ୍ତୁ, ଆଉ ଦେଖିବା ଆଗକୁ ଆଗକୁ।
ବାଟି, ଷ୍ଟିଲର ଗ୍ଲାସ, ଷ୍ଟିଲର ହାଣ୍ଡି
ଏ ଦେଖ, ଇଏ କ'ଣ
ଇତ୍ୟାଦି ପାଇପାରିବେ ମାତ୍ର 30 ଟଙ୍କାରେ।
ତମେ କିଣା କିଣି ନଉଛ ନା ନେଲ ନା?
ଏବଂ ବିଭିନ୍ନ ପ୍ରକାରର ଘରକରଣା ଜିନିଷ ଆପଣମାନେ ପାଇପାରିବେ ମାତ୍ର 30 ଟଙ୍କା ହରେକ ମାଲ।
କୋଉଠୁ ଆସିଛ? ଆଉ ତମେ ଟିକେ ବୁଲିକି ଅନଉନା, ଲାଜ ଲାଗୁଛି ଆଉ ନା? ଦେଖୁଛନ୍ତି ତ, ଏଇଟା ମଜା ମଜା କଥା କହୁଛି। ଆଉ ନିଶ୍ଚୟ ଦେଖୁଥିବେ ସବୁବେଳେ ମୁଁ ସବୁ କଥା କହୁଛି। ଆଉ ବୁଲି ଦେଖନ୍ତୁ, ପ୍ରବଳ ପ୍ରବଳ ଭିଡ଼ ଆଜି ହେଇଛନ୍ତି।
ମାତ୍ର 30 ଟଙ୍କା।
ଦେଖୁଛନ୍ତି ତ, କେବଳ ଭିଡ଼ ଆଜି ଅଛନ୍ତି।
ଆସନ୍ତୁ, ସାଇନାଥ ହରେକ ମାଲ ନେଇ ଆସୁଛି ମାତ୍ର 30 ଟଙ୍କାରେ ଆପଣମାନଙ୍କ ପାଇଁ।
ଏଇ ଦେଖ, ଏକୁ ଦେଖ।
ଫାଇବରର ବଡ଼ ଫାଇବରର ବଡ଼ ବାଟି, ଫାଇବରର ବଡ଼ ବାଉଲ।
ଏଇ ଦେଖୁଛନ୍ତି, ବହୁତ ଭଲ ଭଲ ଜିନିଷ ଆଣିବା। ଏଇ ଦେଖନ୍ତୁ।
ଚାଇନା କଢେଇ, ସ୍ପେଶାଲ ହାଇ ଫାଇ ଗନ୍ ମାତ୍ର 30 ଟଙ୍କା। ହରେକ ମାଲ ମାତ୍ର 30 ଟଙ୍କା। ସାଇନାଥ ହରେକ ମାଲ ମାତ୍ର 30 ଟଙ୍କା।
ଦେଖନ୍ତୁ, ଏଠି ବି ଭିଡ଼ ପ୍ରବଳ ଲାଗିଛନ୍ତି। ଏଇ ଜିନିଷଟା ଯୋଉ ଖାଇଲେ ଭଲ ଲାଗୁଛି ନା? ଦେଖିପାରୁଥିବେ, ବହୁତ ଭଲ ଲାଗୁଛି ସେ କହୁଛନ୍ତି ମଧ୍ୟ। ଆଉ ଏମିତି ନୂଆ ନୂଆ କଥା ବି ଆଣିବି, ସବୁବେଳେ ଆଣୁଥିବି, ସବୁବେଳେ ବି ଦେଖୁଥିବେ।
ଦେଉଛି ଅନେକ ପ୍ରକାରର ଖେଳନା, କଲେଜ ପିଲାଙ୍କର ୱାଟର
ଏଇ ଦେଖନ୍ତୁ, ଭାଇମାନେ ବସିଛନ୍ତି। ଆଉ ଏଇ ଭାଇଙ୍କୁ ବି ଜାଣିଥିବେ, ଏଠିକାର ଯେ ଭାଇମାନେ ଜାଣିଥିବେ ତ ନିଶ୍ଚୟ କମେଣ୍ଟ ଜଣାଇବେ, ଆଉ ନହେଲେ ଜାଣିଥିବେ ବି ତାଙ୍କର ମାନେ ଏମିତି ମୋ ସହିତ ବୁଲୁଛନ୍ତି, ସବୁବେଳେ ଆସୁଛନ୍ତି ମେଳାକୁ, ଏତିକି ମଜାମସ୍ତି କରିପାରୁଛନ୍ତି। ଆପଣମାନେ ଆସନ୍ତୁ, ମଜାମସ୍ତି କରନ୍ତୁ। ଆଉ ଯଦି ଦେଖୁଛି ଜିନିଷ ଦେଖନ୍ତୁ। ଆଉ ଏ ଦେଖିପାରୁଥିବେ, ଏଠି ବି ସବୁ ଭିଡ଼ ପୁରା ପ୍ରବଳରୁ ପ୍ରବଳ ଲାଗିଛନ୍ତି। ଏଇ ଦେଖନ୍ତୁ, ସେଇ ଏଇ ଦେଖିପାରୁଛନ୍ତି, ଦେଖି ଏଇ ଦେଖିପାରୁଥିବେ। ଏଇ ସେ ଏଠି ବି ହାଇ କଲେ ତା ପାଖକୁ ଟିକେ ଯିବା। ତୁମେ ଆଇଲା କତିରୁ କିଛି କିଣିଲ ନା କିଣିନ? ଯାହା ଗୋଟେ ଗୋଟେ ଜିନିଷ କିଣି ସାରିଲଣି। ଆଉ ମେଳା କିନ୍ତୁ ଆଜି ଭଲ ଲାଗୁଛି ମୋତେ। ସମସ୍ତେ ମୋର ହସ ଠାକୁର ସବୁବେଳେ କରନ୍ତୁ ଏଇରକମ, ସମସ୍ତ ମୋର ହସ ସମୟ ରହୁ ଆଉ ସବୁବେଳେ ମେଳାରେ ଏନ୍ଜୟ କର, ଏଇରକମ ସବୁବେଳେ ଆସୁଥାନ୍ତୁ, ହେଲା। ଆଉ ଦେଖୁଥିବେ, ମୋ ଚ୍ୟାନେଲ୍ ତ ନିଶ୍ଚୟ ଜାଣିଥିବେ। ଦେଖାଉଛି ଏଇ ଦେଖ, ଏଇ ଦେଖୁଥିବେ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।